ନିଜର ନିଖୁଣ ଓ ସୁନ୍ଦର ଅଭିନୟ ପାଇଁ ଓଲିଉଡ୍ ସିନେ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଟକେ ଅନ୍ଦାଜ ହେଉ ବା ସିମ୍ପଲ ଷ୍ଟାଇଲିଶ ଲୁକ୍ ହେଉ, ସବୁଥିରେ ନିଜର ଅଭିନୟ ଯାଦୁରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି ବର୍ଷା। ଅନେକ hit, super hit, blockbuster cinema କରି ଓଲିଉଡ୍ କୁଇନ୍ ହୋଇପାରିଛନ୍ତି ସେ। ନାରୀକେନ୍ଦ୍ରୀୟ ସିନେମାରେ ବର୍ଷାଙ୍କ ପାୱାରଫୁଲ୍ ଆକ୍ଟିଂ ଓ ଡାଇଲଗ୍ ଅନେକଙ୍କୁ କରିଛି ଫିଦା। କେବଳ ସେତିକି ନୁହେଁ, ସମାଜସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ବନାଇଛନ୍ତି ବର୍ଷା। ଅସହାୟଙ୍କ ମୁହଁରେ ହସ ଫୁଟାଇବାଠୁ ନେଇ ଛୋଟ ପିଲାଙ୍କ ପାଇଁ ଶିକ୍ଷା, ନାରୀମାନଙ୍କ ସ୍ୱାସ୍ଥ୍ୟ, ବୟସ୍କ ଲୋକଙ୍କ ଦରଦୀ ବନ୍ଧୁ ହୋଇ ସବୁବେଳେ ଛିଡ଼ା ହୋଇ ଆସୁଛନ୍ତି ବର୍ଷା। ଓଡ଼ିଆ ଅଭିନେତ୍ରୀମାନଙ୍କ ଭିତରେ ସବୁଠୁ ଅଧିକା ଲୋକପ୍ରିୟତା ହାସଲ କରିଥିବା ଅଭିନେତ୍ରୀ ହେଉଛନ୍ତି ବର୍ଷା। ନିଜର ଶାନ୍ତ ସରଳ ସ୍ୱଭାବ ପାଇଁ ଲୋକେ ବେଶୀ ପସନ୍ଦ କରୁଥିବା ନଜରକୁ ମଧ୍ୟ ଆସିଛି। କାହା ବିରୋଧରେ କେବେ କିଛି କହୁନଥିବା ବର୍ଷା ଜୀବନ ସଂଘର୍ଷରେ ସବୁ ଝଡ଼କୁ ସାମ୍ନା କରି ଧୈର୍ଯ୍ୟର ସହକାରେ ହସି ହସି ଆଗେଇ ଚାଲିଛନ୍ତି। ଆଜି ତାଙ୍କ ଜନ୍ମଦିନରେ ଆମେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ଫ୍ୟାନ୍ସ ଏବଂ ଶୁଭେଚ୍ଛୁମାନେ ମଧ୍ୟ ବର୍ଷାଙ୍କ ଜନ୍ମଦିନକୁ ବହୁତ ଖୁସିରେ ପାଳିଛନ୍ତି।
ମୋର ସେମାନେ ଫ୍ୟାନ୍ସ ନୁହନ୍ତି, ମୋ ପରିବାର। ତାଙ୍କ ପାଖରେ ମୁଁ ଚିର ଋଣୀ, ସେମାନଙ୍କ ଭଲ ପାଇବା ପାଖରେ। ଧନ୍ୟବାଦ।
ବର୍ଷାକୁ ଖାତିର ନ କରିକି ଆସିଛନ୍ତି ବାର୍ଥଡେ ସେଲିବ୍ରେସନ ପାଇଁ।
ସେଇଟା ସେମାନଙ୍କର ଭଲ ପାଇବା ମୋ ପ୍ରତି। ବହୁତ ବହୁତ ଧନ୍ୟବାଦ।
ଯେଉଁ ଫ୍ୟାନ୍ସ ମାନେ ଆଜି ଆସିପାରୁନାହାନ୍ତି, ଆପଣଙ୍କୁ ୱିଶ୍ କରିଛନ୍ତି ସୋସିଆଲ ମିଡ଼ିଆ ତରଫରୁ, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କ ପାଖରେ ମୁଁ ଚିର ଋଣୀ, ତାଙ୍କ ଭଲ ପାଇବା ପାଖରେ। Thank you.
ପ୍ରଥମ ହେଉଛି ମୋର ମିଡ଼ିଆ ଭାଇ ଭଉଣୀ ନମସ୍କାର, ସବୁ ଦର୍ଶକମାନଙ୍କୁ ନମସ୍କାର। ଆଜି ହେଉଛି ଓଡ଼ିଶାର କୁଇନ୍, ସମସ୍ତେ କହନ୍ତି ବର୍ଷା ପ୍ରିୟଦର୍ଶିନୀକୁ, ଓଡ଼ିଶାର ସୁପରଷ୍ଟାର ବର୍ଷା ଆପା, ତାଙ୍କର ଆଜି ଜନ୍ମଦିନ। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜନ୍ମଦିନର। ଆଉ ଆଜି ମୋତେ ଅପା ଡାକିଛନ୍ତି ତାଙ୍କ ଜନ୍ମଦିନରେ ଗୋଟେ ଛୋଟିଆ ପାର୍ଟିରେ ପାର୍ଟ ପାଇଁ ମୁଁ ବହୁତ ଖୁସି ମନକୁ ନିଜକୁ ଭାବୁଛି। ଏତିକି କହିବି, ଅପାଙ୍କୁ ମୋ ଆୟୁଷ ଲାଗିଯାଉ, ଭଗବାନ କରନ୍ତୁ ଏ ଯେଉଁ ବାର୍ଥଡ଼େଟି ତାଙ୍କର ବୋଧେ ମୋତେ ଲାଗୁଛି ଆଉ 100 ବର୍ଷ ଏମିତି ବାର୍ଥଡ଼େ ପାଳାଯାଉ, ଜନ୍ମଦିନ ହେଉ। ଆଉ ସମସ୍ତଙ୍କର ବ୍ଲେସିଂ ଅଛି ଅପାଙ୍କ ଉପରେ, ବର୍ଷା ଅପାଙ୍କ ଉପରେ। ତ ଭଗବାନ କରନ୍ତୁ ସେ ଯାହା କରିବେ, ଯାହା ଚିନ୍ତା କରିବେ, ସବୁବେଳେ ଭଲ ଚିନ୍ତା କରୁଛନ୍ତି, ସମସ୍ତଙ୍କ ପାଇଁକି ଭଲ ଭାବୁଛନ୍ତି। ତ ମୁଁ ଏତିକି କହିବି, ଜଗନ୍ନାଥ, ମା ଦୁର୍ଗା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
ବର୍ଷାକୁ ତ ପ୍ରଥମେ ମୁଁ ଶୁଭ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଆଶୀର୍ବାଦ। ତାର ପିଲାଦିନ, ତାର ବିଗିନିଂ ହେଇଥିଲା ମୋରି ସିରିଏଲରୁ ଏବଂ ତା ପ୍ରତି ମୋର ଆଶୀର୍ବାଦ ଅଛି। ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ, ମୋର ବହୁତ ଭଲ ଫିଲ୍ମ ସବୁ କରିଛି, ପ୍ରେମରୋଗୀ କରିଛି, ଏମନ ମାନ୍ନା କରିଛି, ବହୁତ ଚଳଚ୍ଚିତ୍ରରେ ନାୟକ ଭୂମିକାରେ କରିଛି। ମୋର ଫେଭରାଇଟ୍ ଆର୍ଟିଷ୍ଟ। ତାପରେ ଗୋଟେ ବଡ଼ କଥା ହେଉଛି, ବର୍ଷା ସେ କେବଳ କାମରେ କନସେନ୍ଟ୍ରେଟ୍ କରେ, ଆଉ ତା ଭିତରେ ମାନେ କୌଣସି ଆବିଳତା କାଇଁ ମୁଁ କେବେ ଲକ୍ଷ୍ୟ କରିନି। କାମରେ ଏବଂ କ୍ୟାରେକ୍ଟର ଭିତରେ ସେ ହଜିଯାଏ। ଆଉ ଅନେକ ସମାଲୋଚନା, ଆଲୋଚନା, ସମାଲୋଚନା ଭିତରେ ବର୍ଷା କିନ୍ତୁ କେବେ କୌଣସି ବର୍ଷା ରିଆକ୍ସନ୍ ହିଁ କେଉଁଥିରେ ହୁଏ ନାହିଁ। କୌଣସି ରିଆକ୍ସନ୍ ବର୍ଷାର ନାହିଁ। ସେ କେବଳ କାମ କରିଚାଲେ ଏବଂ ଯେତେ ପ୍ରତିକୂଳ ପରିସ୍ଥିତି ଭିତରେ ସେ କେବେ ଭାଙ୍ଗି ପଡ଼େନି। ସେଇଟା ହେଉଛି ତାର ଗୋଟେ ଭଲ କ୍ୱାଲିଟି। ଗୋଟେ ନାରୀ ସଶକ୍ତିକରଣର ସେ ହେଉଛି ଗୋଟେ ଆଦର୍ଶ।
ନମସ୍କାର, ମୁଁ ଐଶ୍ୱର୍ଯ୍ୟା ବେହେରା। ଆଉ ଅଲିଉଡ଼ ଅଭିନେତ୍ରୀ ହିସାବରେ ମୁଁ ବର୍ଷା ପ୍ରିୟଦର୍ଶିନୀ, ଯିଏକି ହେଉଛନ୍ତି ଅଲିଉଡ଼ କୁଇନ୍, ସୁପରଷ୍ଟାର, ତାଙ୍କ ସହିତ ବିଭିନ୍ନ ଚଳଚ୍ଚିତ୍ରରେ କାମ କରିଛି। ତା ସହିତ ମୋର ତାଙ୍କ ସହିତ ମୋର ଗୋଟେ ବହୁତ ଭଲ ବ୍ୟକ୍ତିଗତ ସମ୍ପର୍କ ବି ଅଛି, ଯେଉଁଥିପାଇଁ ମୁଁ ଆଜି ତାଙ୍କର ଏଇ ଜନ୍ମଦିନ ଏର ଏ ଉତ୍ସବରେ ମୁଁ ସାମିଲ ହେବା ପାଇଁ ମୋତେ ସେ ଡାକିଛନ୍ତି। ସେଥିପାଇଁ ମୁଁ ବହୁତ ବେଶୀ ଖୁସି ଅଛି। ତ ମୁଁ କହିବି ଠାକୁରଙ୍କୁ ଆଉ ଠାକୁରାଣୀକୁ ମାଗିବି କି ବର୍ଷା ଆପା ସବୁବେଳେ ତାଙ୍କର ଫିଲ୍ମ କ୍ୟାରିୟରରେ ସେମିତି ଆଗକୁ ଯାଆନ୍ତୁ, ତାଙ୍କୁ ଭଲ ସ୍ୱାସ୍ଥ୍ୟ ମିଳୁ। ମୁଁ ସେଇଟା ହିଁ ମନସ୍କାମନା କରିବି। ଆଉ ମୁଁ ଏତିକି ଗୋଟେ ଜିନିଷ ଜାଣିଛି ତାଙ୍କ ସହିତ ମିଶିକି, ସେ ଗୋଟେ ଏତେ ସୁନ୍ଦର ଲେଡ଼ି ଜଣେ, ଯିଏକି ନିଜର କାମ ଉପରେ ବହୁତ ଫୋକସ୍ କରନ୍ତି। ସେ ହେଉଛନ୍ତି କର୍ମଯୋଗୀ, ସେ କାମ ଉପରେ ଫୋକସ୍ କରନ୍ତି ଆଉ ଅନ୍ୟାନ୍ୟ ଲୋକଙ୍କ ଆଗେନଷ୍ଟରେ କେବେ ବି କହିବା ପାଇଁ ସେ ପସନ୍ଦ କରନ୍ତି ନାହିଁ। କେବଳ ନିଜକୁ ଦେଖନ୍ତି, ନିଜ କର୍ମ କରନ୍ତି ଆଉ "Let her work speak for herself" ଯେଉଁଟା କୁହନ୍ତି, ନିଜ ତାଙ୍କ କାମ ହିଁ ତାଙ୍କ ପାଇଁ କଥା କହିବ। ଆଉ ସେ ନିନ୍ଦା କି କାହାର ଅପପ୍ରଚାର କରିବାରେ ସେ ବିଲିଭ୍ କରନ୍ତିନି।
ସେଇଥିପାଇଁ ମୋତେ ବର୍ଷା ଅପା ବହୁତ ଭଲ ଲାଗନ୍ତି। ଆଉ ସେଇଥିପାଇଁ ମୁଁ ତାଙ୍କୁ ଏତେ ଜେନୁଇନ୍ ହାର୍ଟର ଲେଡି, ଯିଏକି ସମ୍ମାନିତା ଭଳିଆ ଗୋଟେ ସୁନ୍ଦର ଅର୍ଗାନାଇଜେସନରେ ଗରିବ ଲୋକ, ନାରୀ, ଛୋଟ ଛୁଆ, ବୃଦ୍ଧା ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ତା ସହିତ ଫିଲ୍ମରେ ବି ନିଜେ ସେ କ୍ରିଏଟିଭ୍ ହେଡ୍ ହେଇକି ପ୍ରଯୋଜନା, ନିର୍ଦ୍ଦେଶନା, ତା ସହିତ ଚିତ୍ରନାଟ୍ୟ, ତା ସହିତ ଷ୍ଟୋରି, ଏସବୁର ଭାର ଉଠେଇକି ନିଜେ ହିରୋଇନ୍ ହେଇକି ଏତେ ସବୁ ସୁନ୍ଦର ଟ୍ୟାଲେଣ୍ଟରେ ସେ ତାଙ୍କର ଏକ୍ଜିକ୍ୟୁଟ୍ କରିପାରୁଛନ୍ତି। ତାଙ୍କ ସହିତ ରହିକି ମୋତେ ସବୁବେଳେ କିଛି ନା କିଛି ଶିଖିବାକୁ ମିଳେ। ପ୍ଲସ୍ ସେ ମୋର ନିଜର ଗୋଟେ ବଡ଼ ଭଉଣୀ ଭଳିଆ। ଆଉ ମୁଁ ବହୁତ ବେଶୀ ଖୁସି କି ତାଙ୍କ ସହିତ ମୋତେ ମିଶିକି କାମ କରିବା ପାଇଁ ସୁଯୋଗ ମିଳିଛି। ଆଉ ଜନ୍ମଦିନରେ ମୁଁ ଏତିକି ମନସ୍କାମନା କରିବି, ଅପା, ଆପଣଙ୍କର ଭଲ ସ୍ୱାସ୍ଥ୍ୟ ଥାଉ ଆଉ ଏମିତି କାମ, ଏତେ ସୁନ୍ଦର କାମ କରନ୍ତୁ କି ଆମର ଓଡ଼ିଶାବାସୀ ଆଉ ଏଣ୍ଟାୟାର ଇଣ୍ଡିଆ, ୱାର୍ଲଡ ଆପଣଙ୍କର କାମକୁ ସବୁବେଳେ ଆପ୍ରିସିଏଟ୍ କରୁ ଆଉ ସବୁବେଳେ ଏମିତି ଆପଣଙ୍କ ସୌନ୍ଦର୍ଯ୍ୟ ଥାଉ।
କେମିତି ସେଲିବ୍ରେଟ୍ କରିବେ?
ଏଇଠି ତ ଆମର ଫ୍ୟାନ୍ସ ଅଛନ୍ତି, ଆମର ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି। ମିଡ଼ିଆ ହେଉଛନ୍ତି ଆମ ଯେଉଁ ହେଉଛି ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ କୁହନ୍ତି ଯେଉଁଟା ହେଲା। ତ ଆପଣମାନଙ୍କ ପାଇଁ ଆମେ ଅଛୁ। ଯଦି ଆମେ ସେଲିବ୍ରିଟି କି ଆଉ ଲୋକମାନେ ଆମକୁ ସେଲିବ୍ରେଟ୍ କରୁଛନ୍ତି, celebrity, personality who is celebrated, ତ ସେଇଟା ଆପଣ ମିଡ଼ିଆ ଭାଇମାନଙ୍କ ପାଇଁ। ଆଉ ମିଡ଼ିଆ ଭାଇ ଆଉ ଭଉଣୀମାନେ ହେଲା, ମୋ ଭଉଣୀମାନେ ବି ହେଲା, ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆମେ ଆଜି ଅଛୁ। ସେଇଥିପାଇଁ ଏଇ ଯେଉଁ ଚତୁର୍ଥ ସ୍ତମ୍ଭ ଯିଏ ଆମକୁ ସବୁବେଳେ ଆଗକୁ ନେଇକି ଯାଉଛି, ଆପଣ ମିଡ଼ିଆ ଭାଇ ଭଉଣୀମାନେ ଆଉ ଫ୍ୟାନ୍ସ ମାନେ, ଏମାନଙ୍କ ସମସ୍ତଙ୍କ ସହିତ ଅପା ତାଙ୍କର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, କାରଣ ଆପଣମାନେ ହିଁ ସବୁଠାରୁ ଗୋଟେ ବଡ଼ ଷ୍ଟ୍ରେଙ୍ଗଥ ତାଙ୍କ ପାଇଁ।
ଯେମିତି ହଉ ଖବର ପାଇଥିଲି, ଖବର ମିଳିଥିଲା ଯେ ବର୍ଥଡ଼େରେ ଯେମିତି ହଉ ଯାଇ ୱିଶ୍ କରିବାକୁ ପଡ଼ିବ, କାହିଁକିନା ମୋ ଭାଣିଜୀ ସିଏ ଆଉ ମୁଁ ମାମୁଁଟିଏ ହେବି। ମୁଁ ଯେମିତି ହଉ ଆସି ପହଞ୍ଚିବା ଦରକାର ଥିଲା। ସେ ଓଡ଼ିଶା ପାଇଁ ବର୍ଷା ପ୍ରିୟଦର୍ଶିନୀ ଜଣେ ଉଚ୍ଚକୋଟୀର କଳାକାର। ମୁଁ ତାକୁ କଳାକାର ହିସାବରେ ଦେଖେ। ଆଉ ଆଜି ହାପି ବର୍ଥଡ଼େ ଜଣାଇବା ପାଇଁ ମୁଁ ଆଉ ମୋ ଝିଅ ଟୁମି ଅନନ୍ୟା, ଆମେ ଦୁଇ ଜଣ ଯାକ ପହଞ୍ଚିଛୁ ଆସିକି। ଏବଂ ମୁଁ ଏତିକି କହୁଛି, ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ଭଗବାନ ଏତିକି କରନ୍ତୁ, ତାକୁ ଏମ୍ ଚଲେଇଥାନ୍ତୁ। ଆମେ ତା ପଛରେ ଗୁଣ୍ଡୁଚି ମୂଷା ଭଳିଆ ଅଛୁ, ଆଉ କିଛି ଅସୁବିଧା ନାହିଁ।